Four, five, six, seven. ଆମେ ଆଜି ଡିସ୍କସନ୍ କରିବା ଖୋଖୋ ସ୍କିଲ୍ସ ପୋଲ୍ ସେଟେଲ୍। ତ ଗୋଟେ ରନର ପୋଲ୍ ସେଟେଲ୍ ହେଲେ ସେ ସେଫ୍ ଖେଳିପାରିବ। ତ ସେଥିପାଇଁ ରନର କ'ଣ କରିବା ଆବଶ୍ୟକ ନା, ରନର ସପୋଜ ଏଇ ପାଞ୍ଚରେ ଅଛି, ତାକୁ ଆଟାକର, ଏ 3 ନମ୍ବର ଆଟାକର ତାକୁ ଏ ତିନିରେ ଆଟାକ୍ କଲା। ସେ ସମୟ ରନର କ'ଣ କରିବ ନା, ରନର ସିଧା ଯାଇ ସିକ୍ସ ଅପ୍ ହେବ, ମାନେ ସିକ୍ସ ଏଣ୍ଟ୍ରି କରିବ। ଯେତେବେଳେ ସେ ସିକ୍ସ ଏଣ୍ଟ୍ରି କରୁଛି, ସେ ସିକ୍ସ ଏଣ୍ଟ୍ରି କଲାବେଳେ କ'ଣ କରିବ ନା, ସେ ସିଧା ଯିବ ଆଉ ଏବଂ ଫାର୍ଷ୍ଟ ଏବଂ ସେକେଣ୍ଡ ଏ ବକ୍ସରେ ନ ଏଣ୍ଟ୍ରି କରି ସିଧା କୋଉଠି ପଳେଇବ ନା, ଏଇ ଫାର୍ଷ୍ଟ ପୋଲ୍ ଏବଂ ଫାର୍ଷ୍ଟ ବକ୍ସ ଭିତରେ ଛିଡ଼ା ହେଇଗଲା। ଛିଡ଼ା ଦବନି, ସେଇଠି ସେ ପଛକୁ ୱାଚ୍ କଲା। ସେ ସବୁ କ'ଣ ହବ? ଯେତେବେଳେ 6 ନମ୍ବର ଚେଜର ତାକୁ ଚେଜ୍ କଲା, ସିଧାସଳଖ ତାକୁ ଆଟାକ୍ କରୁଛି, ସେତେବେଳେ ସେ କ'ଣ କରିବ ନା, ଏଠି ଆଭଏଡ଼ ପଛକୁ ଆସିପାରିବ। କିନ୍ତୁ ଯଦି ସେ 6 ନମ୍ବର 7 ନମ୍ବରକୁ ଖୋ ଦଉଛି ଏବଂ 7 ନମ୍ବର 8 ନମ୍ବର ଖୋ ପାଇଁ ଯାଉଛି, ସେ ସମୟରେ କ'ଣ କରିବ ନା, ରନର ଏଇଠୁ ପୋଲ୍ ପାଖରେ ଗୋଟେ ଷ୍ଟେପ୍ ପୋଲ୍ ପାଖରେ ରଖିଲା, ଗୋଟେ ଷ୍ଟେପ୍ ପୋଲ୍ ସାଇଡ଼୍ ରଖିଲା ଏବଂ ପୋଲ୍କୁ ଧରି, ପୋଲ୍କୁ ଗ୍ରିପ୍ କରି ସେ କ'ଣ କରିବ ନା, ଏଠି ୱାଚ୍ କରିବ, ଏଇ 7 ନମ୍ବର ପ୍ଲେୟାର 8 ନମ୍ବରରେ ଖୋ ଦଉଛି ନା ତାକୁ ପୋଲ୍ ହିଟ୍ କରୁଛି। ଯଦି ସେଟା ପୋଲ୍ ହିଟ୍ କରୁଛି, ତେବେ ସେ ପୋଲ୍କୁ ପୁସ୍ କରିବ ଏବଂ ସେଫ୍ଲି ଆସି ପୁଣି 1 ନମ୍ବର ବକ୍ସ ଏଣ୍ଟ୍ରି କରିବ। ନା ଯଦି ସେ ତାକୁ 8 ନମ୍ବରରେ ଖୋ ଦଉ, 7 ନମ୍ବର 8 ନମ୍ବର ଖୋ ଦଉଛି, ତାହେଲେ ସେ କ'ଣ କରିବ ନା, ବାଧ୍ୟ ହୋଇ ପୋଲ୍କୁ ପୁଲ୍ କରି ପୁଣି ଏପଟ ସାଇଡ଼ରେ ଏଣ୍ଟ୍ରି କରି ଆସିକିରି ପୁଣି ସେଇ 1 2 ଭିତରେ ବା 7 8 ବକ୍ସ ଭିତରେ ଏଣ୍ଟ୍ରି କରି ପୁଣି ସିଙ୍ଗଲ୍ସ ଖେଳି ପାରିବ। That is pole settle. Pole settle best for a defender to are safe, okay.